ଆଜି ଆମ ଇସୁ ବୁଲୁଛି, 4ଟା ବେଳେ ଯିବ ଅବିକା କୋଉଠି ଜାଣିଛ? ଗାଈ ଗୋଡ଼େଇବା ପାଇଁ ଯାଉଛି। କହିଲା ଗାଈ ଦେଖୁଛ, ଏଇଠୁ ଥାଇକି ସେ ଗାଈ ଗୋଡ଼େଇଲାଣି। ଗାଈ ଯେତେବେଳେ ମାରିବ ଧରିକି, ଏଥର ସାଇଜ ହେଇଯିବ। କିଛି କିଛି ଯିବନି, ଯିବନି, ଗାଈ ଗୋଡ଼େଇଲେ ଯିବନି। ହେଲା, ଦେଖିବା, ଗାଈ ଗୋଡ଼େଇଲ, ଗାଈ ଗୋଡ଼େଇଲ, ଗୋଡ଼େଇ ଦେଲ ଟିକେ। ଭାଇ, କ'ଣ କରିଛ କ'ଣ ସକାଳୁ? ପଖାଳ ମାଛ ଭଜା। ଦେଖିଲ, ମୁଁ ଆଜି ଆସିଛି ସକାଳେ ଖାଇବା ପାଇଁ ବେଣୁ ଭାଇ କତିକି ପଖାଳ ଆଉ ମାଛ ଭଜା। ଆମର ପ୍ରତ୍ୟେକ ସଣ୍ଡେ ପଖାଳ ମାଛ ଭଜା ନାଇଁ? ଏସବୁ ଏଇଠି ଛିଡ଼ା ହେଇଥା, ମୁଁ ଟିକେ ହାତ ଧୋଇ ପଳେଇ ଆସେ। ହଁ, ଲେ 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 ଲେ, ଆସ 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 ଆସ, ହେଇଛି ବାପା। ଗାଇସ୍, ଆମର ଅବିକା ପଖାଳ ଭାତ, ମାଛ ଆଉ ରସୁଣ, କଞ୍ଚାଲଙ୍କା, ଲେମ୍ବୁ ସହିତ ପୁରା ପ୍ୟାକିଂ ହେଇଗଲା, ଖାଇସାରିଲୁଣି। ଆମ ଇସୁ ବି ଆସିଥିଲା ବୁଲିବା ପାଇଁ ଅବିକା ମୋ ସହିତ। ଇସୁ କିଛି ଖାଇଲାନି, ଖାଲି ବୁଲିକି ଏଇ ଆମେ ପଳେଇବୁ। ଆମର ସ୍ପେଶାଲ ରୋଷେଇଆ କିଏ ହେଉଛନ୍ତି? ଆମର ବେଣୁ ବାବୁ। ପୋଛା ପୋଛି ଚାଲିଛି ସେପଟେ, ବେଣୁ ପୋଛୁଛନ୍ତି, ଏପଟେ ଆମ ଇସୁ ଝାଡ଼ୁ ମାରୁଛି। ମାରିଦିଅ, ମାରିଦିଅ, ଝାଡ଼ୁ ମାରିଦିଅ, ଝାଡ଼ୁ ମାରିଦିଅ। ଆମର ଖାଇବା ସରିଗଲା, ଅବିକା ଆମେ ଘରକୁ ଯାଉଛୁ। ଘରକୁ ଯାଇକି ଫେରେ ଘରେ କ'ଣ ଖାଇବାକୁ ହେଇଛି, ଆଉ ତ ଖାଇବୁନୁ, ଯାହା ଖରାବେଳକୁ ଖାଇବୁ। ଇସୁ ଆଜି ଯିବ ତା ମାମୁଁ ଘରକୁ। କରିଦିଅନି, ବାଇ ବାଇ କରିଦିଅନି। ମୋ ମାମୁଁ ଘରକୁ ଯିବି ଆଜି। କହିଦିଅ ଟିକେ, କହିଦିଅ, କହିଦିଅ ବାଇ।
ଇସୁର ମୋର ବାହାରି ପଡ଼ିଲୁ ଅବିକା ଘରକୁ ଯିବା ପାଇଁ। ଇସୁ ସବୁବେଳେ ଖାଲି ବାଇକ୍ ଆଗରେ ବସିବା ପାଇଁ ତାର ବହୁତ ଇଚ୍ଛା। ଆଗରେ ବସିବ ମାନେ ପୁରା ମାନେ ଏତେ ଖୁସି ଯେ କହିବାର ନାହିଁ। ପଛରେ ଟୋଟାଲ୍ ବସିବନି, ଖାଲି ବାଡ଼େଇ ଛାଟି ହେବ। ଦେଖୁନା କେମିତି ସାଇଲେଣ୍ଟରେ ବସିଗଲା। ତାପରେ ଇଏ ଯେଉଁ ବାଇକ୍ଟା ଅଛି, ଏ ବାଇକ୍ଟା ଇସୁ ପାଇଁ ପୁରା ପରଫେକ୍ଟ, ପୁରା ସେଟିଂ ହେଇଯାଉଛି ତାର, ଆଉ କିଛି ଅସୁବିଧା ନାହିଁ, ବସିକି ଯାଉଛି ସାଇଲେଣ୍ଟରେ।
ଗାଇସ୍, ଆମ ଗାଁ ରାସ୍ତା ଦେଖିପାରୁଥିବେ କେଉଁ ପରିସ୍ଥିତିରେ ଅଛି। ରାସ୍ତା କାମ ଚାଲିଛି, ବଡ଼ ବଡ଼ ଖାଲ ହେଇଥିଲା। କାଲିଠାରୁ ଟ୍ରାକ୍ଟର ଲାଗିକି ବାଲି ପକେଇ ଚାଲିଛି, ମାଟି ପକେଇ ଚାଲିଛି। ବାଲି ଗୋଟେ ଟ୍ରିପ୍ ସେଠି ଗଳି ପଡ଼ିଥିଲା, ଆଉ ଆଣିଲେନି। ଆଉ ମାଟି ତ ପକଉଛନ୍ତି, ମାଟି ତ ବରାବର ପକଉନାହାନ୍ତି। ଯେ ଏବେ ଯେଉଁ ଗାଡ଼ି ଆସିବ ସେ ଗାଡ଼ି ଫସିଲା, କେଉଁ ଗାଡ଼ି ବି ବାହାରିକି ଯାଇପାରିବନି, କାରଣ ଇଟା ଗୁଣ୍ଡ କିଛି ନାହିଁ, ଖାଲି ମାଟି। ଏପଟେ କେଉଁ ଗାଡ଼ି, ଲୋଡ଼୍ ଗାଡ଼ି ବି ପୁରାନ୍ତୁନି। ଯିଏ ଲୋଡ଼୍ ଗାଡ଼ି ପୁରେଇବ ସିଏ ଭାଇ ହଇରାଣ ହେବ। ଏଇଟା ହେଉଛି ଆମର ମାନସା ପୋଲରୁ ଅଠରନଳା ରାସ୍ତା। ବରଂ ସେପଟେ କ୍ୱାଂସରପୁର ଦେଇ ବୁଲେଇ ପଳେଇ ଆସିବ, କିନ୍ତୁ ଏ ରାସ୍ତାରେ ପୁରେଇବନି। ଆଉ ଯିଏ ବି ପୁରେଇବ ସିଏ ହଇରାଣ ହେବ, ମୋଷ୍ଟଲି ଗାଡ଼ି ଦବିବ। ଦେଖ, ବାଇକ୍ ବାଲା କେତେ କଷ୍ଟରେ ଯାଉଛନ୍ତି, ଦେଖିପାରୁଛନ୍ତି। ଗାଡ଼ିଟା ଧୋଇକି ଆସିଥିଲି ଅଟୋଟା। ଅବିକା ଯିବି, ମୋବିଲଟା ମାରି ଦେଇଛି ଡାଲାରେ। ଡାଲାରେ ମୋବିଲଟା ମାରିଛି, କାହିଁକି ଯେ ବର୍ଷା ଦିନ ଅଛି। ଅବିକା ମୁଁ ମୋବିଲ, ଭଲ ମୋବିଲ ଆଉ ଡିଜେଲ ମିଶାଇକି ନେଇକି ଯାଉଛି। ଗାଡ଼ିରେ ପୁରା ଟୋଟାଲଟା ସ୍ପ୍ରେ କରିଦେବି, କାହିଁକି ଯେ ବର୍ଷା ଦିନ ପାଣି ଲାଗିଲେ ଆଉ ଭାରି ଜଙ୍ଗ ଲାଗିଯାଉଛି। ଆଉ କଲର୍ ବି ନେଇକି ଆସିଛି, ଆଜି ଗାଡ଼ିଟା କଲର୍ କରିଦେବି, କାହିଁକି ଯେ ଆଜି ରବିବାର ଅଛି। ଆଜି ଆମର ମାର୍କେଟିଂ ଛୁଟି ଥିବାରୁ ମୁଁ କହିଲି ଆଉ କାହିଁ ଭଡ଼ା ଭଡ଼ି ଅଛି, ଦୁଇଟା ଗାଡ଼ି ଯିବ, ତେଣୁ କରିକି ମୁଁ ମୋବିଲ ବି ସ୍ପ୍ରେ କରିଦେମି। ଗାଡ଼ିଟା ବି ଭଲକି ଧୋଇ ଦେଇଛି, ତାପରେ ଗାଡ଼ିଟା ବି କଲର୍ କରିଦେମି। ଆଜି ମୋ ଗାଡ଼ି ନୂଆ ହେଇଯିବ। ଅବିକା ମୋବିଲ ମିଶାଇ ଦେଇଛି ଡିଜେଲ ଦେହରେ, ନେଇକି ଖାଲି ସ୍ପ୍ରେ କରିଦେବି, ପୁରା ବଡ଼ିଟା ସ୍ପ୍ରେ କରିଦେବି। ମୋବିଲ କିଛି ବାହାର କରିଦେଲି, can ବି ନେଇ ଆସିଛି, ସବୁ ଆଣିକି ରେଡ଼ି କରି ରଖିଦେଇଛି। ଖାଲି ଯିବି ଅବିକା କଲର୍ ମାରିବି। ଆଜି ଖାଲି ମୁଁ ଗୋଟିଏ ଭଡ଼ା ଯାଇଥିଲି, କ'ଣ ସିମେଣ୍ଟ ପକାଇବା ପାଇଁ ଯାଇଥିଲି, କାରଣ ଗାଡ଼ି ଧୁଆ ଧୁଇ କଲି ଆଉ ଭଡ଼ା ଗଲିନି। ଗୋଟେ ଭଡ଼ା ଥିଲା, ମୁଁ ଅବିକା ଆମ ଶଙ୍କରକୁ ପଠେଇଛି ଏଠିକି, ଆମ କେଉଁ ଜାଗା ସେଟା, ବଡ଼ କୁଆଁଲ, ମାନେ ଢିଅଗୁଳା ସାଇଡ଼୍ ଯାଇଛି। ଆଉ ତ ଆସିନି କାହିଁ ଭଡ଼ା। ମୁଁ ଯାଇକି ଗାଡ଼ିଟା କଲର୍ କରିଦିଏ, ଭଡ଼ା ଆସିଲେ ଆର ଗାଡ଼ି ପଠେଇଦେବି, କିନ୍ତୁ ମୁଁ ଯିବିନି। ଦେଖିବା କ'ଣ ହେଉଛି। ଇସୁର ତାର ମାର ଦୁଇ ଜଣ, ଇସୁ ତା ମାମୁଁ ଘରକୁ ଯାଇଛି, ମୁଁ ତ ଯାଇନି, ମୁଁ ନେଇକି ଛାଡ଼ି ଦେଇକି ପଳେଇ ଆସିଥିଲି। ଆଉ ଘରଟା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଆଉ ଯାଇକି 4ଟା ବେଳେ ତାଙ୍କୁ ନେଇକି ଆସିବାକୁ ପଡ଼ିବ। ଦେଖ, ଡିଜେଲ ଆଉ ମୋବିଲ ଦୁଇଟା ମିଶିକି ଅଛି। ଏତିକି ବାହାର କଲି ଗାଡ଼ି ସ୍ପ୍ରେ କରିବା ପାଇଁ, କିନ୍ତୁ ମୋବିଲଟା ଦେଖ ତଳେ ବସିଯାଇଛି, ଡିଜେଲଟା ଉପରେ ଅଛି।
ଡିଜେଲ ମୋବିଲ ଦୁଇଟା ମିଶେଇକି ମାରିଲେ କ'ଣ ହେବ ନା, ବର୍ଷା ଦିନରେ ଆଉ ପାଣି ଟିକେ ଲାଗିବନି। ବର୍ଷା ଲାଗିଲେ ଡାଲା ତ ପୁରା ମୋବିଲ, କଳା ମୋବିଲ ମାରିକି ପୋଛି ଦେଇଛି। ଗାଡ଼ି କିଛି ଦିନ ଲାଷ୍ଟିଂ କରିବ, ନହେଲେ ଡାଲା ଗୁଡ଼ା ପୁରା ନଷ୍ଟ ହେଇଯିବ। କିଣିକି ନେଇକି ଆସିଛି। ଏଇ ସ୍ପ୍ରେଟା ବଟଲରେ ଲାଗିଯିବ। ବଟଲରେ ଲଗେଇକି ତାକୁ ନେଇକି ରଖିଦେଲେ ସବୁବେଳେ ତାର ରହିଲା। ଆଜି ଆମ ଇସୁ ନାହିଁ, ଭାରି ମାନେ ସୁନସାନ ଲାଗୁଛି। ସେ ଥିଲେ ମାନେ ଖେଳିବ, ଚିଲେଇବ, ସବୁବେଳେ ମୋ କତିକି ଆସିବ। କିନ୍ତୁ ଆଜି ଇସୁ ନାହିଁ ବୋଲି ଭାରି ସୁନସାନ ଲାଗୁଛି, ଗୋଟେ ଖାଲି ଖାଲି ଲାଗୁଛି। ଗାଇସ୍, ମୁଁ ଆଜି ଆସିକି ପହଞ୍ଚିଗଲି ଟାଉନ୍ ଷ୍ଟିଲ୍ ଟ୍ରେଡର୍ସ କତିରେ। ଆଜି ଆମର ଅଟୋଟା ଏଠି କଲର୍ ହେବ। ଟାଉନ୍ ଷ୍ଟିଲ୍ ଟ୍ରେଡର୍ସ, ଆଜି ଆମର ରଙ୍ଗ ହେବ ଏଇଠି। ଅଟୋଟା ଏଇ ଡାଲା ଫାଲା ପୁରା କଲର୍ ହେଇଯିବ, ପୁରା ହଳଦିଆ ହେଇଯିବ। ଆଜି ଗାଡ଼ିଟା ପୁରା ନୂଆ ନୂଆ ଦେଖାହେବ। ଆମର ମ୍ୟାନେଜର ଅଛନ୍ତି, ଜିତୁ ଭାଇ ଅଛନ୍ତି। କଲର୍ ପ୍ରିଣ୍ଟର ଅପରେଟର ହେଉଛି ଜିତୁ ଭାଇ। ଆଉ ମୁଁ ମୋର ଖାଲି ପୋଛା ପୋଛି କରିଦେଉଛି। ଆଉ ମୁଁ ଖାଲି ଟିକେ ପୋଛା ପୋଛି କରିଦେଉଛି। ଆଉ ଇଏ କରିଦେ, ତୁ ଯାଇକି ଦେଖ ହେଲା। ଆମେ ଯୋଉ ରଙ୍ଗ ମାରୁଥିଲୁ, ଆମେ ଦେଖା ହେଉଥିଲୁ, ଦେଖେଇବୁ ହେଲା। ରଙ୍ଗ ମାରିଦେଇ ମୁଁ ଗାଡ଼ିଟା ଆଉ ଟିକେ ଦେଖାହେଉଛି ନା, ମାନେ ଚିକିଣିଆ ଦେଖାଯାଉଛି ମ୍ୟାନେଜର?
ହଁ।
ଗାଡ଼ିଟା ଆଉ ଟିକେ ଚିକିଣିଆ ଦେଖାଯାଉଛି?
ହଁ।
ମାନେ ଭଲ ଦେଖାଯାଉଛି?
ହଁ।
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 ଆମ ରଙ୍ଗ ମରାଟା ଠିକ୍ ଅଛି ତ?
ହଁ।
ଆମ ରଙ୍ଗ ମରାଟା ଠିକ୍ ଠାକ୍ ଅଛି ତ ନା ଭୁଲ ଅଛି?
ଠିକ ଅଛି, ହଁ। ହଁ।
ମାନେ ଅଟୋଟା ବହୁତ ଦିନ ହେଇଯିବ, ମାନେ ଆସିକି 5 ବର୍ଷ ହେଇଗଲାଣି, ମାନେ କଲର୍ ହେଇନଥିଲା। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ କଲର୍ ହେଉଛି। ଆଜି ତାର ସୁଝୁଛି। ଆଉ ଆଜି ଜିତୁ ହାତରେ ଆଜି କାମଟା ସୁଝୁଛି ତାର। ଆଉ ନା କ'ଣ କହୁଛୁ ମ୍ୟାନେଜର?
ହଁ।
ଫଟୋ ଫଟୋ ଉଠା, ଗାଡ଼ିଟା ବୁଲେଇକି ଟୋଟାଲ ଭିଡ଼ିଓ କରୁନୁ, ଜାଣିପାରୁ?
ହଁ।
କୁଆଡ଼େ ରଙ୍ଗ ହେଇଛି, ରଙ୍ଗ ଦେଖେଇବୁ ନା। ଆଉ ଭାଇ ଇଆଡ଼େ ରଙ୍ଗ ହେଇଯାଇଛି, ଭାଇ ବି ଆସି ମରା ହବ, କହିବୁ ନା ଆଉ କହୁନୁ।
ନା। ମୁଁ କହିବିନି।
କହ କହ ତ ଭାଇ, ଆଉ ଏତିକି ବାକି ଅଛି, ଏତିକି ମରା ହେଇଗଲେ ହେଇଯିବ। ଆମ ଗାଡ଼ି ପୁରା ନୂଆ ହେଇଯିବ, କହୁନୁ। ଗାଇସ୍, ଆଜି ଆମେ କ୍ରିକେଟ ଖେଳିବା ପାଇଁ ଯାଉଛୁ ଛୋଟ ଛୋଟ ପିଲାଙ୍କ ସହିତ। ଗୋଟେ ବୁଢ଼ା ପିଲା ଅଛି, ସେ ବୁଢ଼ାକୁ ମୁଁ ଅବିକା ବୋଲିଂ କରିବି, ସେ ବାଡ଼େଇବ, ପଛକୁ ଛାଡ଼ିନେ ଆଉଟ୍।
देखो, उसके मेन पार्ट को लग गया। बूढ़ा हो गया आउट, बूढ़ा हो गया आउट है। साइकिल।
ଗାଇସ୍, ଅଟୋଟା ଅବିକା ରଙ୍ଗ ମୁଁ ମାରିଦେଇଛି। ଗୋଟେ କୋଟ୍ ମରା ହେଇଛି। କୋଟ୍ରେ କାହିଁ ମୋତେ କିଛି ସୁବିଧା ଲାଗୁନି, ଆହୁରି ଟିକେ ଟିକେ ଇଏ ଅଛି। ତାକୁ ଦେଖିବା, ଅବିକା ଆହୁରି ସେକେଣ୍ଡ କୋଟ୍ ମାରିଦେଲେ ପୁରା ୟେଲୋ କଲର୍ ହେଇଯିବ ମୋତେ ଯାହା ଲାଗୁଛି। ବର୍ଷା ତ ଉଠେଇକି ଆସିଲାଣି, ଦେଖିବା। ଟିକେ ଖରା ଥିଲେ ଏତେବେଳକୁ ଟିକେ ଶୁଖି ଯାଇଥାନ୍ତା। ଖରା ତ ନାହିଁ, ଆଉ କ'ଣ କରିବା? ସକାଳ ମାରିଥିଲେ ଠିକ୍ ହେଇଥାନ୍ତା, ମୁଁ ଆଉ ଭୁଲ କଲି 4ଟା ବେଳେ। ଅବିକା 4ଟା ବେଳେ ମାରିଲାକୁ ଆଉ କିଛି ଉପାୟ ନାହିଁ। ଦେଖିବା, ଯେତିକି ହେଲା ହେଲା, ଆଉ କ'ଣ କରିବା? ଆଜି ମୁଁ ଏତିକି ରଙ୍ଗ ମାରିବି ବୋଲିକି ଆଜି ଗୋଟେ ଦିନ ପୁରା ମୋର ବେକାର ପଳେଇଲା। ମୁଁ କୁଆଡ଼େ ବି ଭଡ଼ା ଯାଇପାରିଲିନି। ଭଡ଼ା ଆସିଥିଲା, ମୁଁ ଆଉ ରଙ୍ଗ ମାରିଦେଇଛି। କୁଆଡ଼େ ଗଲେ ଫେରେ ଲାଗିବ, କାହା ହାତରେ ଲାଗିବ, କ'ଣ କରିବ, କିଏ ପରେ କ'ଣ କହିବ କରିବ, ଆଉ ମୋର ବି କଲର୍ ଛାଡ଼ିଯିବ, ବେକାର 100-200 ଟଙ୍କା ବେକାର ପଳେଇବ। ତେଣୁକରି ମୁଁ ଆଉ ଭଡ଼ା ଗଲିନି, ମନା କରିଦେଲି। ଅବିକା ଯାଉଛି, ଆଉ ଗୋଟେ କୋଡ଼୍ ମାରିଦେଲେ ଠିକ୍ ହେଇଯିବ ବୋଲିକି ମୁଁ ଯାହା ଭାବୁଛି। ଦେଖିବା, ଆଉ ଗୋଟେ କୋଡ଼୍ ମାରିକି ଦେଖେ। ଏ ତ ଶୁଖିନି, ତା ଉପରେ ଆଉ ଗୋଟେ କୋଡ଼୍ ମାରିଦେବା, ଦେଖିବା କ'ଣ ହେଉଛି। ଆଉ ମାରିବା ନା କ'ଣ କରିବା? ମାରିବା। ଏଇଟା ଆହୁରି ଟିକେ ଟିକେ ଅଛି ପା। ଇଏ ଯେଉଁ ଆମର କ'ଣ କହନି, ଟିକେ ଅଠାଳିଆ ଲାଗୁଛି ବା, ଶୁଖିନି ଟୋଟାଲ। ଦେଖିବୁ ଭାଇ।
ମୁଁ ଆଜି ଗୋଟେ ଅଏଲ୍ can କିଣିକି ଆଣିଛି, କାହିଁ ଯେ ଗାଡ଼ିରେ ଅଏଲ୍ ଦେବା ପାଇଁ ଭାରି ଅସୁବିଧା ହେଲା। ମୁଁ କହିଲି ଗୋଟେ ରଖିଥିଲି କ୍ୟାନ୍, ଗୋଟେ ଆଣିକି ରଖିଥିଲି, କିନ୍ତୁ ହେଲେ ସେଟାକୁ କିଏ ଗୋଟେ ଚୋରି କରିକି ନେଇଗଲା। ମାନେ ଏମିତି ଚୋର ଅଛନ୍ତି ଯେ ମାନେ ଗାଡ଼ିରେ ଯାହା ରଖିବ ତୁମେ ନେଇକି ପଳେଇବେ, ମାନେ ଏଭଳିଆ ଚୋର ଅଛନ୍ତି। ଆମର ଅବିକା ସେକେଣ୍ଡ କୋଟ୍ ମରା ହେବା ପାଇଁ ଯାଉଛି। ଫାଷ୍ଟ କୋଟ୍ ତ ଶୁଖିନି, ଆହୁରି ଟିକେ ଟିକେ ଅଛି, ଓଦାଳିଆ ଅଛି। ଆଉ ଅବିକା ତ ଟାଇମ୍ ନାହିଁ ଶୁଖେଇବା ପାଇଁ। ଦେଖିବା, ମାରିଦେବା ସେକେଣ୍ଡ କୋଟ୍, ମାରିକି ଥୋଇଦେବା, ଯାହା ହେବ ଦେଖାଯିବ। ଆମେ ତ ଏତେ କ୍ଲିଅର୍ ମାରିପାରିବାନି ନା, ଯାହା ବି ହେଲେ ଟିକେ ଫରକ ଲାଗୁଛି। ଆମେ ଆଜି ଆସିକି ପହଞ୍ଚିଗଲୁ ଆମ ଘରେ। ଇସୁ ଯାଇଥିଲା ମାମୁଁ ଘରକୁ, ମୁଁ ଯାଇଥିଲି ତାକୁ ଆଣିବା ପାଇଁ, ନେଇକି ପଳେଇ ଆସିଲି। ସେ ବହୁତ ଚଗଲା ହେଉଛି, ଦେଖିଲ ନା? ରାତିଟାରେ କା କା ହେଉଛି, ରାତିରେ କା କା ହେଉଛି। ଟିକେ ବାଇ ବାଇ କରିଦେଲ, ବାଇ ବାଇ କରିଦେଲ, ଟିକେ ବାଇ ବାଇ କରିଦେଲ, ବାଇ ବାଇ କରିଦିଅ। ଏପଟେ ଏପଟେ ବାଇ ବାଇ କର, ଏପଟେ ବାଇ ବାଇ କର। ଛିଣ୍ଡିଯିବ ବା ମୋର। ଏତେ ଜୋରେ ବାବାକୁ ମାରନ୍ତି? ହଁ, କାଟୁଛି ବା। ସେ ଏଇଖୁଣା ବାଇ ବାଇ କରିବନି। ମାମୁଁ ଘରୁ ଆଇଛି ନା,